କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ବାଦିକ ଭୀମସେନ ସେଠୀଙ୍କୁ ମାଡ଼ ମାରିବା ପ୍ରତିବାଦରେ ଶନିବାର ଦିନ ଯାଜପୁର ଜିଲ୍ଲାର ଧର୍ମଶାଳା ଡିଜିଟାଲ ମିଡିଆ ଆସୋସିଏସନ ତରଫରୁ ଏକ ପ୍ରତିବାଦ ସଭା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସାମ୍ବାଦିକଙ୍କୁ ମାଡ଼ ମାରିଥିବା ପୋଲିସ କନେଷ୍ଟବଳ ପିନୁ ନାୟକଙ୍କୁ ତୁରନ୍ତ ଗିରଫ ଓ ବହିଷ୍କାର ଦାବି କରିବା ସହିତ ସାମ୍ବାଦିକମାନଙ୍କର ନିରାପତ୍ତା ଓ ସୁରକ୍ଷାକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦରେ ଧର୍ମଶାଳା ଡିଜିଟାଲ ମିଡିଆ ଆସୋସିଏସନ ସଭାପତି ସ୍ମୃତିରଞ୍ଜନ ବେହେରା, ଉପସଭାପତି ଅନିଲ କୁମାର ବଳ, ସମ୍ପାଦକ ପ୍ରାଣବନ୍ଧୁ ରାଉତ, ସହସମ୍ପାଦକ ସବ୍ୟସାଚୀ ସାହୁ, କୋଷାଧ୍ୟକ୍ଷ ଅଶୋକ କୁମାର ବେହେରା, ମିଡିଆ ସେଲ୍ ମୁଖପାତ୍ର ଦୀପକ ମଲ୍ଲିକ, ମିଡିଆ ସେଲ୍ ସଂଯୋଜକ ତ୍ରିଲୋଚନ ପାଣି ଓ ସର୍ବଶ୍ରୀ ଅରୁଣ ନାରାୟଣ ଜେନା, ସୁନୀଲ କୁମାର ଶତପଥୀ, ଚିନ୍ମୟ ପୃଷ୍ଟି, ଦୀପକ ଦାସ, ସୁଶାନ୍ତ ଜେନା, ଶଙ୍କର ସେଠୀ ଓ ଜିଲ୍ଲାର ଅନେକ ସାମ୍ବାଦିକ ବନ୍ଧୁମାନେ ସାମିଲ ହୋଇଥିଲେ। ଯାଜପୁରରୁ ପ୍ରାଣବନ୍ଧୁ ରାଉତଙ୍କ ରିପୋର୍ଟ, ଆଗାମୀ ଟିଭି।